ନମସ୍କାର, ମୁଁ ବନ୍ଦିତା। ଫେବୃଆରୀ ଆଡ଼କୁ ହୋଇପାରେ ପଞ୍ଚାୟତ ନିର୍ବାଚନ। କ୍ଷେତ୍ର ପ୍ରସ୍ତୁତ ହେଲାଣି, ପାଗ ଭିଡ଼ିଲେଣି ଆଶାୟୀ। ପଞ୍ଚାୟତରେ ଭୋଟରଙ୍କ ମୁଡ୍, ବିକାଶର ବାଲାନ୍ସ ସିଟ୍ ପରଖିବା ପାଇଁ ଆମେ ବୁଲୁଛୁ ବିଭିନ୍ନ ପଞ୍ଚାୟତ। ଆଜି ଆମେ ବୁଲିବା ଆଉ ଦୁଇଟି ପଞ୍ଚାୟତ। ଆସନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାୟତ ପ୍ରତିନିଧି। ପଞ୍ଚାୟତ ରାଜନୀତିକୁ ନେଇ ଧୀରେ ଧୀରେ ଗ୍ରାମାଞ୍ଚଳ ଲୋକଙ୍କ ଭିତରେ ବଢୁଛି ଉତ୍କଣ୍ଠା। ଗାଁ ପିଣ୍ଡାରୁ ଆରମ୍ଭ କରି ପଞ୍ଚାୟତ କାର୍ଯ୍ୟାଳୟ ଯାଏ ସବୁଠି ଦେଖିବାକୁ ମିଳିଲାଣି ନିର୍ବାଚନ ମାହୋଲ। ଜନପ୍ରତିନିଧିଙ୍କ ଦ୍ୱାରା ହୋଇଥିବା ବିକାଶ ଏବଂ ବିଫଳତାର ହିସାବ ନିକାଶ ଆରମ୍ଭ କରିଦେଲେଣି ଜନତା। ପଞ୍ଚାୟତ ନିର୍ବାଚନ ତାତି ମାପିବା ପାଇଁ ଆମ ପଞ୍ଚାୟତ ପ୍ରତିନିଧି ପହଞ୍ଚିଥିଲେ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ସଦର ପଞ୍ଚାୟତରେ। 5 ବର୍ଷରେ ପଞ୍ଚାୟତ କେତେ ବିକଶିତ ହୋଇଛି ଆଉ କ'ଣ ସବୁ ସମସ୍ୟା ରହିଛି ଏବଂ ସେ ସବୁ ସମସ୍ୟା ସୁଧୁରି ପାରିନି, ତାର ଗ୍ରାଉଣ୍ଡ ଜିରୋର ବିବରଣୀ ସଂଗ୍ରହ କରିଥିଲେ।
ହାତ ଗଣତି ଦିନ କେଇଟା ପରେ ଆରମ୍ଭ ହେବ ନିର୍ବାଚନୀ ଋତୁ। ତେଣୁ ପ୍ରବଳ ଥଣ୍ଡାର ଜାଡ଼ ଭିତରେ ବି ଲୋକଙ୍କ ମୁହଁରେ ଦେଖାଗଲାଣି ରାଜନୈତିକ ଉଷ୍ମତା। ଆସନ୍ତା ପଞ୍ଚାୟତ ନିର୍ବାଚନରେ କିଏ ହେବେ ପ୍ରାର୍ଥୀ, କାହାକୁ ଦିଆଯିବ ସରପଞ୍ଚ ଆସନ, ଏନେଇ ଏବେଠୁ ଅଙ୍କକଷା ଆରମ୍ଭ କଲେଣି ଲୋକ। ତେବେ ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ସଦର ପଞ୍ଚାୟତରେ କ'ଣ ରହିଛି ନିର୍ବାଚନୀ ମାହୋଲ, ଲୋକଙ୍କର କ'ଣ ରହିଛି ପ୍ରତିକ୍ରିୟା ଏବଂ ଗତ 5 ବର୍ଷରେ କ'ଣ କରିଛନ୍ତି ବିକାଶ ଏବଂ କ'ଣ ରହିଯାଇଛି ସମସ୍ୟା, ସେ ନେଇ ଚାଲନ୍ତୁ ଦେଖିବା।
ରିଆମାଳ ପଞ୍ଚାୟତ, ବ୍ଲକ ରିଆମାଳ ସଦର, ଜିଲ୍ଲା ଦେବଗଡ଼। ଭୋଟର 4145, ପୁରୁଷ ଭୋଟର 2096, ମହିଳା ଭୋଟର 2049, ୱାର୍ଡ ସଂଖ୍ୟା 14, ରାଜସ୍ୱ ଗ୍ରାମ 8। ତିମୁର, ରିଆମାଳ, ବାବରାକୋଟ, ଦରଜିମୁଣ୍ଡା, ମହୁଲମାଳ, ଘଣ୍ଟିଆପାଲି, ବଡ଼ବାହାଲ, ଧରମପୁର। ସରପଞ୍ଚ ପଦ ଅନୁସୂଚିତ ଜାତି ବର୍ଗ ପାଇଁ ସଂରକ୍ଷିତ। ରିଆମାଳ ବ୍ଲକ ସଦର ପଞ୍ଚାୟତ 1954 ମସିହାରେ ଗଠିତ ହୋଇଥିଲା। ସେବେଠାରୁ ଗଣତାନ୍ତ୍ରିକ ପଦ୍ଧତିରେ ପଞ୍ଚାୟତବାସୀ ନିଜ ଜନପ୍ରତିନିଧି ବାଛି ଆସୁଛନ୍ତି। ଗତ ପଞ୍ଚାୟତ ନିର୍ବାଚନରେ ଜଣେ ମାତ୍ର ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇ ତରଣୀସେନ ପ୍ରଧାନ ସରପଞ୍ଚ ଆସନ ଅଧିକାର କରିଥିଲେ। ସେହିଦିନଠାରୁ ଲୋକଙ୍କ ସୁଖ ଦୁଃଖରେ ରହି ପଞ୍ଚାୟତର ଅନେକ ବିକାଶ କରିଥିବା କୁହନ୍ତି ଗତଥରର ବିଜୟୀ ସରପଞ୍ଚ। ଗତ 5 ବର୍ଷ ଭିତରେ ପଞ୍ଚାୟତରେ 50ଟି ଦୋକାନ ଗୃହ ନିର୍ମାଣ, କଲ୍ୟାଣ ମଣ୍ଡପ, ଯାତ୍ରୀ ପ୍ରତୀକ୍ଷାଳୟ, ପୋଖରୀ ସୌନ୍ଦର୍ଯ୍ୟକରଣ, ବଜାର ପିଣ୍ଡି ନିର୍ମାଣ ସହ ପ୍ରତ୍ୟେକ ଗାଁକୁ ପାଇପ୍ ପାଣି, ପକ୍କା ରାସ୍ତା, ବିଜୁଳି ଯୋଗାଇ ଦେଇଥିବା ସରପଞ୍ଚ ଆମ ଆଗରେ ତଥ୍ୟ ରଖିଥିଲେ। ତେବେ ଆଗାମୀ ନିର୍ବାଚନରେ ସେ ଜିଲ୍ଲା ପରିଷଦ ଆସନ ପାଇଁ ପ୍ରତିଦ୍ୱନ୍ଦିତା କରିବାକୁ ନିଷ୍ପତ୍ତି ନେଇଥିବା କହନ୍ତି। ଲୋକଙ୍କ ଆସ୍ଥା ରହିଲେ ସେ ପଞ୍ଚାୟତର ସମସ୍ୟା ଦୂର କରିବାକୁ ଚେଷ୍ଟା କରିବେ ବୋଲି କହିଥିଲେ।
ପାଣିର ବ୍ୟବସ୍ଥା ନଥିଲା, ପାଣି ବ୍ୟବସ୍ଥା କରିଲି, ଲାଇଟ୍ ବ୍ୟବସ୍ଥା କରିଲି, ରାସ୍ତାଘାଟର ବ୍ୟବସ୍ଥା କରିଲି, ସବୁ ବନ୍ଧର ପୁନରୁଦ୍ଧାର କରିଲି, ଡ୍ରେନେଜର ବ୍ୟବସ୍ଥା କରିଲି, ସମସ୍ତ ଅଙ୍ଗନବାଡ଼ିକୁ ସ୍ୱଚ୍ଛ ପରିବେଶ ତିଆରି କଲି, ସବୁ ସ୍କୁଲର ହାଇସ୍କୁଲର ସବୁ ବ୍ୟବସ୍ଥା କରିଲି। ମାର୍କେଟ କମ୍ପ୍ଲେକ୍ସ ଆମର ନଥିଲା, ମାର୍କେଟ କମ୍ପ୍ଲେକ୍ସ କଲି, ବଜାର ପିଣ୍ଡି କରେଲି, ଆଉ ଆମର କଲ୍ୟାଣ ମଣ୍ଡପଟେ ତିଆରି କଲି, ସମସ୍ତ ଗାଁରେ ମଣ୍ଡପ ତିଆରି କଲି, ସମସ୍ତ ଗାଁକୁ କେମିତି ସ୍ୱଚ୍ଛ ନିର୍ମଳ ସ୍ୱଚ୍ଛ ତିଆରି କଲି ଏବଂ ଆମ କାଲି ଶିଶୁ ମିତ୍ର ହିସାବରେ ଆମେ ବାଲ୍ୟ ବିବାହକୁ କେମିତି ମୁକ୍ତ ରଖିବା ତାକୁ କଲି ଏବଂ ସମସ୍ତ ଏସ୍ଏଚ୍ଜିକୁ ସହଯୋଗ କଲି, ସମସ୍ତ ଏସ୍ଏଚ୍ଜି କେମିତି ସୁଦୃଢ଼ ହେବ ତାକୁ ବି ସହଯୋଗ କଲି। ଏ ବିକାଶକୁ ଦେଖି ଯଦି ଆଗାମୀ ଦିନରେ ମୁଇଁ ଜିଲ୍ଲା ପରିଷଦରେ ଛିଡ଼ା ହେବା ପାଇଁ ଚାହୁଁଛି, ସେଇଟା ନିଶ୍ଚିତ ରୂପେ କାଲି ଆଗାମୀ ଦିନରେ ଆସିଲେ ଏଇ ଯାହା ଅଧାପନ୍ଥୀରେ ଅଛି ସେଇଟାକୁ ନିଶ୍ଚୟ ପୂର୍ଣ୍ଣାଙ୍ଗ କରିବି।
ଆମେ ପଞ୍ଚାୟତରେ ବୁଲିବା ବେଳେ ସରକାରଙ୍କ ବିଭିନ୍ନ ଯୋଜନା ରୂପାୟନ ହୋଇଥିବା ଦେଖିବାକୁ ପାଇଲୁ। ବିଶେଷ କରି ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବା ପାଇଁ 5T ଅଧୀନରେ ରିଆମାଳ ଉଚ୍ଚ ବିଦ୍ୟାଳୟକୁ ରୂପାନ୍ତରିତ କରାଯାଇ ସ୍ମାର୍ଟ ସ୍କୁଲରେ ପରିଣତ କରାଯାଇଛି। ମାତ୍ର ବିକାଶ ଭିତରେ ବି ପ୍ରତି ଗାଁରେ କିଛି କିଛି ସମସ୍ୟା ରହିଯାଇଥିବା ଆମକୁ ଲୋକେ ଜଣାଇଥିଲେ। ରୁରାଲ ପାର୍କ, ଅଙ୍ଗନବାଡ଼ି ଗୃହ, ସ୍କୁଲ ଗୃହ ନିର୍ମାଣ ପାଇଁ ଦାବି ଉଠାଇଥିଲେ। ଆମେ ପଞ୍ଚାୟତ ବୁଲିବା ବେଳେ ଅନେକ ଘର ଟାଇଲ୍ କିମ୍ବା ଆଜବେଷ୍ଟ ଛପର ଘର ଦେଖିବାକୁ ପାଇଥିଲୁ। ଆବାସ ଯୋଜନାରେ ଘର ଯୋଗାଇବାରେ ସରପଞ୍ଚ ସଫଳ ହୋଇନଥିବା କହିଥିଲେ କିଛି ଭୋଟର।
ଯାହା 50 ବର୍ଷ ତଳେ ହେଉନଥିଲା, ଯେତିକି ସରପଞ୍ଚମାନେ ଗଲେଣି, ଏ ବର୍ଷ ଚଳିତ 5 ବର୍ଷରେ ଆମର ବହୁତ ଉନ୍ନତି କାମ ହେଇଛି। ମାର୍କେଟ କମ୍ପ୍ଲେକ୍ସଠୁ ଧରିକିରି ଯାହା ହେଲା ବାଡ଼ ବତା ଯାହା ଥିଲା ବନ୍ଧ କଟା ସବୁ କାମ ହେଇଛି। କଲ୍ୟାଣ ମଣ୍ଡପ ଗୋଟେ ହେଇଛି। ତାପରେ ଆମର ଗୋଟେ ଗାର୍ଡ଼େନ୍ ଅସୁବିଧା ରହିଯାଇଛି।
ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଯିଏ ବି ଆସନ୍ତୁ, ଯିଏ ସରପଞ୍ଚ ହେଇକିରି ଆସନ୍ତୁ, ଆମକୁ ଗୋଟେ ପାର୍କ ନିହାତି ଆବଶ୍ୟକ।
ଏଇ 5 ବର୍ଷ ଆଗରୁ ବହୁତ ସମସ୍ୟା କଦର୍ଯ୍ୟ ଥିଲା। ଆମର ଏଇ ସରପଞ୍ଚ ଆଇବାର ଯୋଗୁଁ ରାସ୍ତା, ବାଡ଼ି, ବନ୍ଧ କଟା ସବୁ କିଛି କାମ ହେଇଛି, ଆଉ କିଛି କାମ ବାକି ରହିଯାଇଛି। ଇନ୍ଦିରା ଆବାସ ଘର ଗୁରେ ପାଇଛନ୍ତି, ଆଉ କିଛି ପାଇନାହାନ୍ତି। ଆଉ ଗଲା ପାଣି ଯୋଜନା ଆମର ଏଇ 5 ବର୍ଷ ଆଗରୁ କିଛି ଆଇଥିଲା ନାହିଁ। ଏଇ ସରପଞ୍ଚ ଆମ ନଡ଼ି ନୁଡ଼ାକିରି ପାଣି ଯୋଜନାଟା ଆମେ ପାଉଛୁ। ଆଉ ଯାହା ବାକି ରହି ଡ୍ରେନ୍ ଅଧା ହେଇଛି, ଆଉ ଅଧା ହେଇପାରି ନାହିଁ। ସ୍କୁଲ ଘର ବି ହେଇଛି ଅଧା, ଅଧା ହେଇପାରି ନାହିଁ। ଆଉ ଏଇ ଅଙ୍ଗନବାଡ଼ି ଘର ବି ଅଧା ହେଇଛି, ଅଧା ହେଇପାରି ନାହିଁ, ଗୋଟେ ଭାଙ୍ଗିକିରି ପଡ଼ିଛି। ହେଇରା ଆମର ଏଇ 5 ବର୍ଷ ଯେଉଁ ସରପଞ୍ଚ ଆସିବେ ଆମର, ସେଇ ଆମର ଏଇ ଦାବିରା ପୂରଣ କରିବା ପାଇଁ ଆମେ ଆଶା କରୁଛୁ।
ସମସ୍ୟା ବହୁଳ ରିଆମାଳ ପଞ୍ଚାୟତର ସମସ୍ତ ଗାଁରେ ସରକାରୀ ଯୋଜନା ପହଞ୍ଚାଇବାରେ ସଫଳ ହୋଇଛନ୍ତି ଗତଥରର ବିଜୟୀ ସରପଞ୍ଚ। ମାତ୍ର ଏବେ ବି ଅନେକ ଗାଁରେ ରହିଯାଇଛି ଛୋଟ ଛୋଟ ସମସ୍ୟା, ଯାହାକି ଚଳିତ ଥରର ପଞ୍ଚାୟତ ନିର୍ବାଚନରେ ରାଜନୀତିକ ମୁଦ୍ଦା ପାଲଟିବ ବୋଲି ଲୋକ କହିଛନ୍ତି।
ଆମେ ପଞ୍ଚାୟତର ଧରମପୁର ଗାଁରେ ପହଞ୍ଚିବା ବେଳକୁ ସଞ୍ଜ ନଇଁ ଆସୁଥିଲା। ଶୀତୁଆ ସନ୍ଧ୍ୟାରେ ଗାଁ ଲୋକେ ନିଆଁ ପାଖରେ ବସି ଭୋଟ ଚର୍ଚ୍ଚା କରୁଥିଲେ। ଆମେ ବି ସେମାନଙ୍କ ଭଲ ମନ୍ଦ ପଚାରି ବୁଝିଥିଲୁ। ଗାଁର ବିକାଶକୁ ସ୍ୱୀକାର କରୁଥିଲେ ବି ଅନେକ ସମସ୍ୟା ଥିବା କହିଥିଲେ ଲୋକେ। ଗାଁ ପୋଖରୀ ପୁନରୁଦ୍ଧାର ସହ ପାହାଚ ନିର୍ମାଣ, ପକ୍କା ରାସ୍ତା, କମ୍ୟୁନିଟି ହଲ୍ ଆଦି ନିର୍ମାଣ ହୋଇଥିଲେ ମଧ୍ୟ ଡ୍ରେନେଜ୍ ସମସ୍ୟା କଥା ଉଠାଇଥିଲେ। ତେବେ ସରପଞ୍ଚଙ୍କ ନେତୃତ୍ୱରେ ଗାଁ ମହିଳାମାନେ ଏକତ୍ରିତ ହୋଇ ଗାଁକୁ ମଦମୁକ୍ତ କରିଥିବାରୁ ଏବେ ଗାଁରେ ଶାନ୍ତିରେ ଜୀବନ ଅତିବାହିତ କରୁଥିବା ଗାଁର ମହିଳା କହିଥିଲେ।
ବିଗତ 5 ବର୍ଷ ଭିତରେ ଆମ ଗାଁରେ ବହୁତ କିଛି କାମ ହେଇଯାଇଛି, ଆଉ କଲୋନୀ ଘର ବି ଅଧିକା ହେଇଯାଇଛି, ଯେଉଁ କିଛି କିଛି ବାକି ରହିଛି। ଆଉ ଗାଁରେ ଗୋଟେ କମ୍ୟୁନିଟି ସେଣ୍ଟର ଘର ହେଇଛି, ଆଉ ଗାଁର ପୋଖରୀରେ ପାଉଛ ହେଇଯାଇଛି, ଆଉ ସାଇଡ଼୍ରେ ୱାଲ୍ କାମ ବି ହେଲା, କିନ୍ତୁ ଅଧା କିଛି ବାକି ରହିଗଲା, ଯେଉଁଟାକି ଏଇ ଯେଉଁ ନେକ୍ସଟ ଇଲେକ୍ସନରେ ଆମେ ପଞ୍ଚାୟତ ଇଲେକ୍ସନରେ ସେଇଟା ଆମ ଯିଏ ଭୋଟ ମାଗି ଆସିବ ଆମେ ସେଇଟା ଅଭିଯୋଗ କରିବୁ ଆଉ କାମ ହେବା ପାଇଁ। ଆଉ
ମଦ ପିଇ ସମସ୍ତେ ବହୁତ ଅତ୍ୟାଚାର ଆଉ ଅସଭ୍ୟ ଭାଷାରେ ସମସ୍ତେ ଆସିକି ଏଠି ଗାଳିଗୁଲଜ କରନ୍ତି। ସେଥିପାଇଁ ଆମ ଗାଁର ଆମେ ମହିଳାମାନେ ଆଉ ପୁରୁଷ ଭାଇମାନେ ସମସ୍ତେ ଏକତ୍ରିତ ହେଲୁ। ଆମ ଗ୍ରାମ ପଞ୍ଚାୟତ ସରପଞ୍ଚକୁ ଡକେଇଲୁ। ତାପରେ ସରପଞ୍ଚଙ୍କ ନେତୃତ୍ୱରେ ଆମେ ଆଉ ଗାଁର ସମସ୍ତ ସଭ୍ୟ ସଭ୍ୟ ମିଶିକି ମଦ ବନ୍ଦ କରିବା ପାଇଁ ଚେଷ୍ଟା କଲୁ। ଏବେ ମଦ ବନ୍ଦ ବି ଅଛି ଆଉ ସମସ୍ତେ ଶାନ୍ତିରେ ଅଛୁ।
ରିଆମାଳ ପଞ୍ଚାୟତର ବାବରାକୋଟ ଗ୍ରାମ ଭିତରକୁ ପଶୁଥିବା ବେଳେ ଗାଁ ମୁଣ୍ଡରେ କିଛି ମହିଳା ଏକାଠି ହୋଇ ଗୋଟିଏ ନଳକୂଅରୁ ପାଣି ନେଉଥିବା ଦେଖିଥିଲୁ। ଗତ 3 ବର୍ଷ ହେଲା ଗାଁରେ ପାଣି ଟାଙ୍କି ନିର୍ମାଣ ସରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପାଇପ୍ ପାଣି ପାଇବାରୁ ବଞ୍ଚିତ ରହିଥିବା ସେମାନେ କହିଥିଲେ। ଏବେ ଏହି ନଳକୂଅ ହିଁ ସେମାନଙ୍କ ଭରସା। ସେହିପରି ଗାଁର ଅଧିକାଂଶ ଲୋକ ପକ୍କା ଘର ପାଇବାରୁ ବଞ୍ଚିତ ରହିଥିବା ଜାଣିବାକୁ ପାଇଲୁ। ଆଗାମୀ ନିର୍ବାଚନରେ ଯିଏ ଭୋଟ ମାଗିବାକୁ ଆସିବ ତାକୁ ବିକାଶର ପ୍ରଶ୍ନ ପଚାରିବା ପାଇଁ ପ୍ରସ୍ତୁତ ହେଉଛନ୍ତି ଗାଁର ଭୋଟର।
ମୋ ବାବରାକୋଟରେ 3 ବର୍ଷ ହେଲାଣି ଟାଙ୍କି ହୋଇଛି, କାହାରି ଘରେ ପାଣି ପଡ଼ୁନାହିଁ। ଆମ ପାଉଛ ପୋଖରୀରେ ପାଉଛ ଭାଙ୍ଗି ପଡ଼ିଛି, ବୁଢ଼ାବୁଢ଼ୀମାନେ ଖସି ପଡ଼ୁଛେ। ଆମ ଘର ବାବରାକୋଟର ଘର କାହାରି ନାହିଁ, ସବୁ ଖପର ଘର, ଚାଳ ଘର ରହିଛି, କାହାରି ଘର ବି ସୁବିଧା ନାହିଁ। ଆଉ ଆମକୁ ଯିଏ ସୁବିଧା କରିଦେବ ତାକୁ ଆମେ ଭୋଟ ଦେବୁ।
ଏଥର ଭୋଟ ଦେବୁ ଯିଏ ଆମ ବିକାଶ ଉପରେ ଧ୍ୟାନ ଦେଇଥିବ, ଆମ ଦୁଃଖ ସୁଖରେ ଠିଆ ହେଇପାରୁଥିବ। ଏମିତି ଆମେ ଆମ ଗାଁରେ ଗରିବ ଶ୍ରେଣୀର ଲୋକ ସବୁ ଅଛୁ, ଯିଏ ଆମ ଦୁଃଖ ସୁଖରେ ସାଥୀ ହେଇପାରୁଥିବ, ଆମକୁ ସାହାଯ୍ୟ କରିପାରୁଥିବ। ଏବଂ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମ ଘର ବି ଗରିବ ଶ୍ରେଣୀର ସବୁ ଅଛନ୍ତି, ପାଇପାରି ନାହିଁ। ଯିଏ ସେ ପ୍ରତି ଧ୍ୟାନ ଦେବ, ଶିଖିଥିବ, ସେଇ ହିସାବରେ ଆମେ ତାଙ୍କୁ ଭୋଟ ଦେବୁ।
ଆସନ୍ତା ନିର୍ବାଚନରେ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ରହିଛି ସରପଞ୍ଚ ଆସନ। ତେଣୁ ଏଥର ନୂଆ ପ୍ରାର୍ଥୀଙ୍କ ଚେହେରା ଦେଖିବାକୁ ମିଳିବ। ଯେଉଁ ପ୍ରାର୍ଥୀ ଲୋକଙ୍କ ସମସ୍ୟା ଦୂର କରିବା ସହ ସୁଖ ଦୁଃଖରେ ଛିଡ଼ା ହେଉଥିବ, ସେଭଳି ଲୋକଙ୍କୁ ଜନତା ସରପଞ୍ଚ ଆସନରେ ବସାଇବେ ବୋଲି ସ୍ଥିର କରିଛନ୍ତି।
ଗତ 5 ବର୍ଷର ବିକାଶ ଭିତରେ ବି ରିଆମାଳ ପଞ୍ଚାୟତରେ ରହିଯାଇଛି ଅନେକ ସମସ୍ୟା, ଯାହାକି ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜୟୀ ସରପଞ୍ଚ ପ୍ରାର୍ଥୀଙ୍କ ପାଇଁ ଚ୍ୟାଲେଞ୍ଜ ପାଲଟିବ। ତେବେ ଆଗାମୀ ପଞ୍ଚାୟତ ନିର୍ବାଚନରେ କ'ଣ ସବୁ ପ୍ରତିଶ୍ରୁତି ନେଇ ଭୋଟଦାତାଙ୍କ ନିକଟରେ ପହଞ୍ଚିବେ ପ୍ରାର୍ଥୀ ଏବଂ ହାତେଇବେ ସରପଞ୍ଚ ଆସନ, ସେ ନେଇ ଦେଖିବାକୁ ବାକି ରହିଲା। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ସଦର ପଞ୍ଚାୟତରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ସହରତଳି ପଞ୍ଚାୟତ ପୁଣି ପଞ୍ଚାୟତରେ ଅଛି ଇନଫୋସିସ୍ ଭଳି ଖ୍ୟାତି ସମ୍ପନ୍ନ କର୍ପୋରେଟ୍ ସଂସ୍ଥା। ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଅନ୍ତର୍ଗତ ଛତାବର ପଞ୍ଚାୟତ କଥା। ଏହି ଆଦର୍ଶ ପଞ୍ଚାୟତରେ ଏବେ ଭୋଟ ପୁରା ପାଇଁ ଜମିଲାଣି ମାହୋଲ ଏବଂ ଭୋଟ ପାଇଁ ଏ ମାହୋଲ ଯେଉଁ ଜମିଛି, ଆଶାୟୀ ପ୍ରାର୍ଥୀ ଏବଂ କ୍ଷମତାସୀନ ସରପଞ୍ଚ ନିର୍ବାଚନୀ ମଇଦାନକୁ ଓହ୍ଲାଇବା ପାଇଁ ପ୍ରସ୍ତୁତ ବି ହେଲେଣି। ଭୋଟର ଆଶା କରୁଛନ୍ତି ଏଥର କାଳେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଖୁବ୍ ଜମିବ ପଞ୍ଚାୟତରେ। ତେବେ ଆମ ପଞ୍ଚାୟତ ପ୍ରତିନିଧି ଆଦର୍ଶ ପଞ୍ଚାୟତରେ ପହଞ୍ଚି ଭୋଟର ଏବଂ ଆଶାୟୀ ପ୍ରାର୍ଥୀଙ୍କର ପ୍ରତିକ୍ରିୟା ସଂଗ୍ରହ କରିଥିଲେ। ଚାଲନ୍ତୁ ଦେଖିବା ଛତାବର ଆଦର୍ଶ ପଞ୍ଚାୟତରେ କେତେ କେତେ ବିକାଶ ହୋଇଛି ଆଉ ନିର୍ବାଚନୀ ପାଣିପାଗ କେମିତି ରହିଛି।
ଶୀତ ଯେତିକି ବଢୁଛି, ନିର୍ବାଚନକୁ ନେଇ ଗ୍ରାମାଞ୍ଚଳରେ ଏବେ ଉଷ୍ମତା ମଧ୍ୟ ସେତିକି ବଢୁଛି। ତେବେ ଆମେ ଅଛୁ ଜଟଣୀ ବ୍ଲକ ଆଦର୍ଶ ପଞ୍ଚାୟତ ଛତାବରରେ। ଛତାବରରେ କେମିତି ରହିଛି ଏଥରର ନିର୍ବାଚନୀ ମାହୋଲ ଏବଂ ଆଶାୟୀଙ୍କର କ'ଣ ରହିଛି, କେତେ ଲମ୍ବା ଲାଇନ୍, ତା ସହିତ ଭୋଟର ଏଥର କେତେ ସନ୍ତୁଷ୍ଟ ଅଛନ୍ତି ପୂର୍ବତନ ସରପଞ୍ଚକୁ ନେଇ, ତାକୁ ଆମେ ପରଖିବା। ବିଭିନ୍ନ ଗାଁକୁ ଯିବା ଏବଂ ଭୋଟରଙ୍କର ମୁଡ୍ ପରଖିବା ଯେ ସେମାନଙ୍କର ମୁଡ୍ ବର୍ତ୍ତମାନ କେମିତି ରହିଛି। ଆସନ୍ତୁ ଯିବା ଆଦର୍ଶ ପଞ୍ଚାୟତ ଛତାବର, ବୁଲିବା ଏବଂ ଦେଖିବା।
ଛତାବର ପଞ୍ଚାୟତ, ବ୍ଲକ ଜଟଣୀ, ଜିଲ୍ଲା ଖୋର୍ଦ୍ଧା। ଜନସଂଖ୍ୟା 7774, ଭୋଟର 6222, ପୁରୁଷ ଭୋଟର 3950, ମହିଳା ଭୋଟର 2272। ୱାର୍ଡ ସଂଖ୍ୟା 17, ରାଜସ୍ୱ ଗ୍ରାମ 9: ଛତାବର, ଅରିସଲ, ହରେକୃଷ୍ଣପୁର, ଦୁର୍ଗାପୁର, କାଶୀପୁର, ଅଲକର, ଜାମୁଝରୀ, ବିନ୍ଧ୍ୟଗିରି, ହରପୁର। ସରପଞ୍ଚ ପଦ ଅଣସଂରକ୍ଷିତ। ଜଟଣୀ ବ୍ଲକର ଆଦର୍ଶ ଗ୍ରାମ ପଞ୍ଚାୟତ ଛତାବର 1986 ମସିହାରେ ମେଣ୍ଢାଶାଳା ପଞ୍ଚାୟତରୁ ଅଲଗା ହୋଇ ସ୍ୱତନ୍ତ୍ର ପଞ୍ଚାୟତ ମାନ୍ୟତା ପାଇଥିଲା। ରାଜଧାନୀ ଭୁବନେଶ୍ୱର ଏବଂ ଜଟଣୀର ନିକଟବର୍ତ୍ତୀ ହୋଇଥିବାରୁ ସ୍ୱାଭାବିକ ଭାବେ ଏହାକୁ ଏକ ବିକାଶଶୀଳ ପଞ୍ଚାୟତ କୁହାଯାଇପାରେ। ଗତ ନିର୍ବାଚନରେ ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ 915 ଖଣ୍ଡ ଭୋଟରେ ପରାସ୍ତ କରି ମହିଳା ସରପଞ୍ଚ ଭାବେ ମନସ୍ୱିନୀ ମିଶ୍ର ଡେଙ୍ଗ ନିର୍ବାଚିତ ହୋଇଥିଲେ। ଏହା ପୂର୍ବ ପାଳିରେ ତାଙ୍କ ସ୍ୱାମୀ ଥିଲେ ସରପଞ୍ଚ। ନିଜ କାର୍ଯ୍ୟକାଳ ଭିତରେ ଆଦର୍ଶ ପଞ୍ଚାୟତରେ ବିକାଶକୁ ଆହୁରି ଆଗକୁ ବଢ଼ାଇବା ଦାବି ରଖନ୍ତି ଏହି ମହିଳା ସରପଞ୍ଚ। ବିଦ୍ୟୁତୀକରଣ, ପାନୀୟ ଜଳ, ରାସ୍ତା, ରାସନ କାର୍ଡ, ମିଶନ ଶକ୍ତି ଗୃହ, କୋଠଘର, ଖେଳ ପଡ଼ିଆ ଓ ପୋଖରୀ ଉନ୍ନତିକରଣ ଭଳି ଅନେକ ବିକାଶମୂଳକ କାର୍ଯ୍ୟର ତାଲିକା ଦେଖାଇଥିଲେ ସରପଞ୍ଚ।
ଆମେମାନେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ 5 କୋଟି ଟଙ୍କାର ପାଖାପାଖି ହେବ ଅନୁଦାନ ପାଇଛୁ ଏବଂ ଗରିବ ଜନସାଧାରଣଙ୍କ ପାଇଁ MGNREGA ଦ୍ୱାରା ଖର୍ଚ୍ଚ ହେଇଛି ପ୍ରାୟ ପାଖାପାଖି 1 କୋଟି ଟଙ୍କା। ବିକାଶର ଧାରା ତ ଆଗକୁ ଜାରି ବି ରହିବ। ଆପଣ ଜାଣିଥିବେ, କୋଭିଡ଼ ପାଇଁ ସାଧାରଣତଃ 3 ବର୍ଷ ଆମର ନଷ୍ଟ ବି ହେଇଯାଇଛି। ଆମେ କେମିତି ଆମର ପଞ୍ଚାୟତର ପ୍ରତି ଗାଁରେ ଜନସାଧାରଣଙ୍କୁ ସଚେତନ କରୁଛୁ, କେମିତି କୋଭିଡ଼ ମୁକ୍ତ ରହିବ ଆମ ପଞ୍ଚାୟତ। ସେଥିପାଇଁ ଆମେ ମଧ୍ୟ ଯାହା ଯାହା ସରକାରଙ୍କର ସବୁ ବ୍ୟବସ୍ଥା ଥିଲା, ଆମେ ସେସବୁ ଲୋକମାନଙ୍କ ପାଖରେ ପହଞ୍ଚେଇଛୁ। ନାରୀ ସଶକ୍ତିକରଣ ପାଇଁ ଆମେ ତ SHG group ମାନଙ୍କ ଦ୍ୱାରା ମାନେ ଗଠନ ହେଇଛି। ସେମାନଙ୍କୁ ସବୁ କେମିତି ନିଜେ କେମିତି ସ୍ୱାବଲମ୍ବୀ ହେଇପାରିବେ, ସେମାନଙ୍କୁ ମଧ୍ୟ ସେମିତି ଶିକ୍ଷା ଦିଆହେଉଛି।
ଛତାବର ଏକ ପଞ୍ଚାୟତ ହୋଇଥିଲେ ମଧ୍ୟ ଏଠାରେ ସହର ଭଳି ସୁବିଧା ଉପଲବ୍ଧ ହେଲାଣି। ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ହୋଇଥିବାରୁ ଏଠାରେ ରହିଛି ଶିଳ୍ପାଞ୍ଚଳ ଏବଂ ଖ୍ୟାତନାମା ସଫ୍ଟୱେୟାର କମ୍ପାନୀ ଇନଫୋସିସ୍, ଯେଉଁଥିପାଇଁ ପଞ୍ଚାୟତରେ ବେକାରୀ ସମସ୍ୟା କିଛି ମାତ୍ରାରେ ଦୂର ହୋଇପାରିଛି। କିନ୍ତୁ କିଛି ଭୋଟର ସରପଞ୍ଚଙ୍କ କାମକୁ ସମାଲୋଚନା କରିଥିଲେ। ବିଶେଷ କରି ଭତ୍ତା, ଆବାସ ଯୋଜନା ଭଳି ସରକାରୀ ସାମାଜିକ ଯୋଜନାକୁ ନେଇ ସେମାନେ ଅସନ୍ତୁଷ୍ଟ। ରାସ୍ତାଘାଟ, ଶ୍ମଶାନ ଭଳି କିଛି କାମ ଅଧାପନ୍ତରିଆ ଥିବା ଅଭିଯୋଗ କରନ୍ତି ଭୋଟର। ଯଦି ଏସବୁର ସମାଧାନ ହେବ, ତାହେଲେ ଭୋଟ ଦେବେ, ନହେଲେ ନାହିଁ।
ଆଗକୁ ଭୋଟ ଅଛି, କିନ୍ତୁ ଆମର ଏ ଜାଗାରେ ପଟ୍ଟା ପାଉତି ନାହିଁ ବୋଲି ଇନ୍ଦିରା ଆବାସ ମିଳିପାରୁନାହିଁ।
ଦୀର୍ଘ ଦିନ ହେଲା ଲାଗି ଲାଗିକା କେତେ ସରପଞ୍ଚ ଗଲେଣି, କେତେ ସଭ୍ୟ ଗଲେଣି, ତଥାପି ଆମର ପଟ୍ଟା ପାଉତି କିଛି ହେଇପାରୁନାହିଁ। ଏଥରକ ଆମେ ନିଶ୍ଚୟ କରୁଛୁ ଯେ ଯଦି ଆମର ପଟ୍ଟା ପାଉତି ହେଇଯିବ, ଆମେ ତାହେଲେ ଭୋଟ ଦେବୁ, ନହେଲେ ଭୋଟ ଦେବାକୁ ଯିବୁ ନାହିଁ।
ସମୂହ ଉନ୍ନତି ବିଷୟରେ ଦେଖିଲା ବେଳକୁ କିଛି ହେଇନାହିଁ। ଅଧା ପାନ୍ତରେ ଆଜି ମୋ ଗାଁର ମୁଖ୍ୟ ରାସ୍ତା ଆଉ ସ୍କୁଲର ପାଚେରୀଟା ସମ୍ପୂର୍ଣ୍ଣ ବି ହେଇପାରିଲାନି। ଆମ ପୋଖରୀକି ବି ରାସ୍ତା ବି ହେଇପାରିଲା ନାହିଁ। ଆମେ ଚାହୁଁଛୁ ଆଉ କାହାଠୁ ଟିକେ ଆମର ଯିଏ ଆମ ପାଇଁ ସବୁ କ୍ଷେତ୍ରରେ ସହଯୋଗ କରିକି ଆମକୁ ଯେ ଆଗକୁ ନେଇପାରିବ, ପିଲାମାନଙ୍କୁ ଆଗକୁ, ସେଇଭଳିଆ ସହଯୋଗ ପ୍ରାର୍ଥୀ ଦରକାର ଯାଉଛି ଆମେ।
ଛତାବର ପଞ୍ଚାୟତରେ ଏବେଠାରୁ ଦେଖିବାକୁ ମିଳିଲାଣି ରାଜନୈତିକ ଉଷ୍ମତା। ମଇଦାନରେ ତିନି ପ୍ରମୁଖ ଦଳର ଆଶାୟୀ ପ୍ରାର୍ଥୀ। ତେବେ ଏଥର କାହା ଉପରେ ଆଶା ବ୍ୟକ୍ତ କରିବେ ଭୋଟର ଏବଂ ଆଶାୟୀମାନେ କିଭଳି ଭାବରେ ଭୋଟରମାନଙ୍କୁ ପ୍ରଭାବିତ କରିବେ, ତାକୁ ନେଇ ଏବେ ଅଙ୍କକଷା ଆରମ୍ଭ ହୋଇଛି।
ଛତାବରରେ 5 ବର୍ଷ ପରେ ପୁଣି କର ଲେଉଟାଉଛି ରାଜନୀତି। ପଞ୍ଚାୟତ ଭୋଟ ପାଇଁ ପ୍ରାର୍ଥୀଙ୍କ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଜାଗା ଜାଗାରେ ଆଶାୟୀ ପ୍ରାର୍ଥୀଙ୍କ ଶୁଭେଚ୍ଛା ବାର୍ତ୍ତାର ହୋର୍ଡିଂ ମଧ୍ୟ ଆସିଥିଲା ନଜରକୁ। ଆଶାୟୀ ପ୍ରାର୍ଥୀମାନେ ସମର୍ଥକଙ୍କୁ ଧରି ଗାଁ ଗାଁରେ ଆଲୋଚନା ବୈଠକି ଆରମ୍ଭ କରିଦେଲେଣି। ଆମେ ପଞ୍ଚାୟତରେ ବୁଲିବା ବେଳେ ସେଠାରେ ମିଶନ ଶକ୍ତି କାର୍ଯ୍ୟକ୍ରମ ଚାଲିଥିବା ଦେଖିବାକୁ ପାଇଥିଲୁ। ସେଠାରେ ବି ମହିଳାଙ୍କ ଭିତରେ ଭୋଟକୁ ନେଇ ଉତ୍କଣ୍ଠା ବାରିପାରିଥିଲୁ। ଏବେକାର ସରପଞ୍ଚଙ୍କ ସ୍ୱାମୀ ତଥା ପୂର୍ବତନ ସରପଞ୍ଚଙ୍କ ସପକ୍ଷରେ ବାହାରିଥିଲେ ତାଙ୍କ ସମର୍ଥକ। ଅପରପକ୍ଷରେ ସରପଞ୍ଚଙ୍କ ଅମଳରେ ଦୁର୍ନୀତିର ଅଭିଯୋଗ ଆଣିଥିଲେ ଆଉ ଜଣେ ଆଶାୟୀ ପ୍ରାର୍ଥୀଙ୍କ ସମର୍ଥକ।
ଆମେ ଦେଖି ଆସୁଛୁ ଯେଉଁ ବିଗତ 5 ବର୍ଷ ହେଲା ଯେଉଁ ଦଳ ଆମକୁ ସାହାଯ୍ୟ କରୁଛନ୍ତି କି ଦେଖି ଆସୁଛନ୍ତି, ଲୋକମାନଙ୍କର ଭଲ ମନ୍ଦ ଦୁଃଖ ସୁଖରେ ଦେଖି ଆସୁଛି, ଆମେ ସେଇ ଦଳକୁ ଦେବା ପାଇଁ ନିଷ୍ପତ୍ତି ନେଇଛୁ।
ଛତାବର ପଞ୍ଚାୟତରେ ପରିବର୍ତ୍ତନ ଆବଶ୍ୟକ ଅଛି। ପୂର୍ବରୁ ଯିଏ ସରପଞ୍ଚ ଥିଲେ ବିଷ୍ଣୁ ଡେଙ୍ଗ, ସେ 5 ବର୍ଷ ହେଲା ପଞ୍ଚାୟତକୁ ଯାହା ଖୋଳ କରିଛନ୍ତି ତାର ଲୋକମାନେ ଆଗାମୀ ଦିନରେ ତାର ଉଚିତ ଜବାବ ଦେବେ। ବର୍ତ୍ତମାନ ଦେଖନ୍ତୁ, ୱାର୍କ ଅର୍ଡ଼ର ଆସିଛି, ବିଲ୍ ନେଇଯାଇଛନ୍ତି ଲାଟିନ୍ର, କିନ୍ତୁ ଲାଟିନ୍ ଗୋଟେ ହେଇନି।
ଛତାବର ବହୁତ ବିକାଶ ହେଇଛି, ପଞ୍ଚାୟତର ବହୁତ ବିକାଶ ହେଇଛି। ଆଉ ଏ ଦଳ ତିନି ଦଳ ଛିଡ଼ା ହେଉଛନ୍ତି, ଆମର କିଛି ବିଷୟ ନାହିଁ। ଆମର ପ୍ରାର୍ଥୀ ହେଉଛି ବିଷ୍ଣୁପ୍ରସାଦ ଡେଙ୍ଗ, ତାଙ୍କୁ ଆମେ କୌଣସି ପ୍ରକାର ଜିତେଇବୁ ତୟ ପଞ୍ଚାୟତବାସୀ ନିୟମ କରିଛୁ।
ଆରୋପ ପ୍ରତ୍ୟାରୋପ ଭିତରେ ଏବେ ପଞ୍ଚାୟତ ସରଗରମ ହେଉଛି। ସବୁଠି ଅନୁଭବ ହେଉଛି ଭୋଟ ତାତି। ତେବେ ପଞ୍ଚାୟତର ଅନେକ ଭୋଟର ରାଜନୈତିକ ଦଳର ସମର୍ଥନ ଅପେକ୍ଷା ପ୍ରାର୍ଥୀଙ୍କ ବ୍ୟକ୍ତିତ୍ୱକୁ ଗୁରୁତ୍ୱ ଦେଉଛନ୍ତି। କେତେକ ଭୋଟରଙ୍କ ମତରେ ଏଠାରେ ପରିବର୍ତ୍ତନ ଆବଶ୍ୟକ, ନୂଆ ମୁହଁ ଆସିବା ଦରକାର। ଆଉ କିଛି କ୍ଷମତାସୀନ ସରପଞ୍ଚଙ୍କ ସ୍ୱାମୀଙ୍କୁ ସମର୍ଥନ କରୁଛନ୍ତି। ଏସବୁ ଭିତରେ ଆଶାୟୀ କିନ୍ତୁ ପ୍ରତିଶ୍ରୁତିର ତାଲିକା ଧରି ମଇଦାନ ସଜାଡ଼ିବାରେ ବ୍ୟସ୍ତ। ଦୁର୍ଗାପୁର ଗାଁର ଜମି ସମସ୍ୟା ଏବଂ ମୁଣ୍ଡାସାହି କନ୍ଦଳୟକୁ ରହିଥିବା ରାସ୍ତା ସମସ୍ୟାକୁ ପ୍ରସଙ୍ଗ କରିଛନ୍ତି ଆଶାୟୀ। ପଞ୍ଚାୟତରେ ଦୁର୍ନୀତିକୁ ମଧ୍ୟ ପ୍ରମୁଖ ମୁଦ୍ଦା କରି ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହେବାକୁ ପ୍ରସ୍ତୁତ ହେଉଛନ୍ତି ଆଶାୟୀ ପ୍ରାର୍ଥୀ।
ହଁ, ପ୍ରଚାର କରୁଛି, ଲୋକଙ୍କ ଯାଇ ଲୋକ ସୁବିଧା ଅସୁବିଧା ବୁଝୁଛି। ତାପରେ ସେମାନଙ୍କର ଆଶୀର୍ବାଦ ମୋ ଉପରେ ଅଛି। ଯଦି ମୁଁ ଜିତେ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ମଧ୍ୟ ବିଚାରନ୍ତି, ମୁଁ ଯେଉଁ ଗମନାଗମନ ସୁବିଧା, ଜନସାଧାରଣଙ୍କ ସେବା, ଲାଇଟ୍, ଅନ୍ୟ କାମ, ସ୍କୁଲ କଲେଜ ଅବ୍ୟବସ୍ଥାକୁ ମୁଁ ସୁଧାରି ଦେବି। ବହୁତ ସଂଘର୍ଷ ହେବ ଏଥର। ତ ସଂଘର୍ଷରେ ଆମେ ବି ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ସେବା କରିବା। ଦେଖାଯାଉ, ଭଗବାନଙ୍କର ଆଶୀର୍ବାଦ, ଆମକୁ ଯଦି ଏଇ ପଦକୁ ଜିତେଇକି ରଖନ୍ତି, ଲୋକଙ୍କ ସେବା କରିବି।
ଆମ ପୂର୍ବତନ ସରପଞ୍ଚ ଏବଂ ତାଙ୍କ ମିସେସ୍ ଅଛନ୍ତି ଏବେ ବି, ସେ 10 ବର୍ଷ ହେଲା ଯାହା କରିଆସିଛନ୍ତି, ଲୋକ ସେଥିରେ ପୁରା ବିଶୃଙ୍ଖଳା ମାନେ ନୈନମସ୍ତି ହେଲେଣି। ମୁଁ ପ୍ରଥମେ ହେଉଛି ମୋର ଗମନାଗମନ, ସ୍ୱାସ୍ଥ୍ୟ ଆଉ ଶିକ୍ଷା ପ୍ରଥମେ ଆଗ ଅଗ୍ରାଧିକାର ତାଙ୍କୁ ଦିଆଯିବ। ଆଗ ଅଗ୍ରାଧିକାର ମୁଁ ସେଇଥିପାଇଁ ଦେବି। ମୁଣ୍ଡାସାହିକି ରାସ୍ତା, ଛତାବର ପଞ୍ଚାୟତର ଯେଉଁ ଉଠି ଯାଇଥିବା ଦୋକାନ ଘର ସମସ୍ୟା।
ଶିଳ୍ପ ସମୃଦ୍ଧ ଏବଂ ବିକାଶଶୀଳ ପଞ୍ଚାୟତ ଛତାବରରେ ନିର୍ବାଚନକୁ ନେଇ ସବୁଆଡ଼େ ଉତ୍କଣ୍ଠା ପ୍ରକାଶ ପାଇଲାଣି। ପ୍ରଥମେ ନିଜେ ଏବଂ ପରେ ପତ୍ନୀଙ୍କୁ ପ୍ରାର୍ଥୀ କରି ଦୁଇ ଦୁଇଟି ପାଳି ପଞ୍ଚାୟତକୁ ନିଜ ଅକ୍ତିଆରରେ ରଖିଥିବା ବିଷ୍ଣୁପ୍ରସାଦ ଡେଙ୍ଗ ନିଜର ବିକାଶମୂଳକ କାମକୁ ପ୍ରସଙ୍ଗ କରି ଏଥର ପୁଣି ନିର୍ବାଚନ ଲଢ଼ିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଲେଣି। ଆଦିବାସୀଙ୍କୁ ଜଙ୍ଗଲ ଜମିର ହକ୍ ପ୍ରଦାନ କରି ସେ ସଫଳ ହୋଇଥିବା କହନ୍ତି। ଏଥର ମଧ୍ୟ ତାଙ୍କ ପ୍ରତି ଜନସମର୍ଥନ ରହିଛି ଏବଂ ସେ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି।
ସେପଟେ ଆଉ ଜଣେ ଯୁବ ପ୍ରାର୍ଥୀ ମଧ୍ୟ ରେସ୍ରେ ଯୋଡ଼ି ହୋଇଛନ୍ତି। ପଞ୍ଚାୟତରେ ପିସି କାରବାର ଏବଂ ଦଳୀୟ ପ୍ରିୟାପ୍ରୀତିକୁ ସେ ନିର୍ବାଚନୀ ମୁଦ୍ଦା ବନାଇଛନ୍ତି।
ପଞ୍ଚାୟତରେ ଭାଇଚାରା ବଜାୟ ରଖୁଛୁ, ପଞ୍ଚାୟତର ନାନାବିଧ ଉନ୍ନତିକୁ ସାଧିତ କରିଛୁ। ବିକାଶ ଏକ ନିରନ୍ତର ପ୍ରକ୍ରିୟା, ବହୁ କାର୍ଯ୍ୟ ହୋଇଥିଲେ ମଧ୍ୟ ଏବେ ବି ମଧ୍ୟ ବହୁତ ବହୁତ କାର୍ଯ୍ୟ ବାକି ରହିଯାଇଛି। ଆମ ଦୁଇଟି ଟର୍ମ ଭିତରେ ଆମେ ସେ ଇଲେକ୍ଟ୍ରିକ୍ ସବଷ୍ଟେସନ ହେଉ, RI office ହେଉ, ଲୋକମାନଙ୍କ ପାଖରେ ରାସନ ସଫିସିଏଣ୍ଟ ପରିମାଣର ରାସନ କାର୍ଡ଼ ଯୋଗାଇ ଦେବାଟି ହେଉ, ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ସୁରୁଖୁରୁରେ ଯୋଗାଇ ଦିଆଯିବ। ସବୁ ପ୍ରକାର ଗମନାଗମନ ହେଉ, ବିଜୁଳି ଆଲୁଅ ହେଉ କିମ୍ବା ଆମର ପାନୀୟ ଜଳ ଯୋଗାଣ ହେଉ, ସବୁ ନାନାବିଧ ଉନ୍ନତି ସାଧିତ କରିଛୁ। ତଥାପି ଆଗକୁ ଆହୁରି କିଛି କର୍ମ କରିବାର ଅଛି। ଆମ ଦୁଇଟି ଟର୍ମ ଭିତରେ ଗୋଟେ ବଡ଼ ଉପଲବ୍ଧି ହେଉଛି, ଲୋକମାନେ ଯେଉଁମାନେ 1952 ଫରେଷ୍ଟ ରିଜର୍ଭେସନ୍ ଆକ୍ଟ ଥିଲା, କିଛି ଗରିବ ଆଦିବାସୀ ଆଦିମ ଜନଜାତିମାନେ ମୁଣ୍ଡାସାହି ଲୋକମାନେ ରହୁଥିଲେ କନ୍ଦଳୀ ଜଙ୍ଗଲ ଭିତରେ। ପାଖାପାଖି 65 ପରିବାରକୁ ଆମେ ପଟ୍ଟା ଯୋଗାଇ ଦେଇଛୁ। ପଟ୍ଟା ଯୋଗାଇ ଦେବା ଦ୍ୱାରା ତାଙ୍କ ପାଖରେ ଘର ମଧ୍ୟ ପହଞ୍ଚି ପାରିଛି, ବିଜୁ ପକ୍କା ଘର ପହଞ୍ଚି ପାରିଛି, ଲାଇଟ୍ ପହଞ୍ଚି ପାରିଛି, କେବଳ ରାସ୍ତାଟି ତାଙ୍କ ପାଇଁ ଅନ୍ତରାୟ ଘଟିଛି।
ଆଶା ତ ନିଶ୍ଚିନ୍ତ ଭଲ ଅଛି, ଲୋକମାନଙ୍କ ଆଶୀର୍ବାଦ ନିହାତି ଦରକାର। ଗତ 10 ବର୍ଷ ଭିତରେ ଯେକୌଣସି କାମ ଦେଖନ୍ତୁ, କୌଣସି କାମରେ ଫଳକ ଲାଗେ ନାହିଁ, ମାନେ ବିନା ଫଳକରେ କାର୍ଯ୍ୟ ହେଉଛି। କେତେ ଟଙ୍କାର ବଜେଟ୍ ହେଇଛି ତା ବି କେହି ଜାଣିପାରୁନାହାନ୍ତି। ବହୁ ପ୍ରକାର ପିସି କାରବାର ଆମ ପଞ୍ଚାୟତରେ ଚାଲିଛି, ପଞ୍ଚାୟତ ସ୍ତରରୁ ପିସି ଆରମ୍ଭ ହେଇଯାଉଛି। ବାକି ଦେଖନ୍ତୁ, ଯେତେ ସାରା ଗାଁକୁ ଯାଆନ୍ତୁ, ପ୍ରତ୍ୟେକଟି ଗାଁରେ ରାସ୍ତାର ସମସ୍ୟା ବହୁତ ଦେଖିବେ, କେଉଁଠି ନା କେଉଁଠି କାଦୁଅ। ସ୍ୱଚ୍ଛ ଭାରତ, ଖାସ କରିକି ସ୍ୱଚ୍ଛ ଭାରତର ଗୋଟେ ସିଙ୍ଗଲ ରୁପିଜ୍ ଅର୍ଥ ଛତାବର ପଞ୍ଚାୟତକୁ ଲାଗିପାରିଲା ନାହିଁ। ଯୁଆଡ଼େ ଦେଖିବେ ଅଳିଆ ଆବର୍ଜନା, ପରିଷ୍କାରର କୌଣସି ପ୍ରକାର ଆମେ ଦେଖିପାରୁନେ। ଆଉ ଗୋଟେ ଜିନିଷ ରହୁଛି ନା, ବହୁତ ଜାଗାରେ ଦଳୀୟ ଭିତ୍ତିକ କାର୍ଯ୍ୟ ଚାଲୁଛି, ଯେଉଁଟାକି ଗୋଟେ ଇନ୍ଦିରା ଆବାସ ଗୋଟେ ଲୋକ, ପ୍ରକୃତ ଲୋକ ହିତାଧିକାରୀ ଯିଏ ପାଇବାକୁ ଚାହୁଁଛି ସିଏ ପାଇପାରୁନି।
ଆଦର୍ଶ ପଞ୍ଚାୟତ ଛତାବରରେ ଆମେ 9ଟି ଯାକ ରାଜସ୍ୱ ଭିଲେଜ ବୁଲିଲୁ ଏବଂ ଦେଖିଲୁ ସେଠାରେ କେମିତି ହୋଇଛି ବିକାଶ ଏବଂ 5 ବର୍ଷରେ ଲୋକଙ୍କ ପାଖରେ କେତେ ପହଞ୍ଚିଛନ୍ତି ସରପଞ୍ଚ। ଏ ରିପୋର୍ଟ କାର୍ଡ଼ ପରେ ଚଳିତ ଥର ମଧ୍ୟ ସେଇ ସରପଞ୍ଚକୁ ଚାହୁଁଛନ୍ତି, ତଥାପି ଆଶାୟୀଙ୍କର ରହିଛି ଲମ୍ବା ଲାଇନ୍। ତେବେ ଜନତା ଜନାର୍ଦ୍ଦନ କାହାକୁ ଏଥର ଭୋଟ ଦେଇ ସେମାନଙ୍କର ମୁଖିଆ ବାଛୁଛନ୍ତି ତାକୁ ଅପେକ୍ଷା ରହିଛି। ଛତାବର ପଞ୍ଚାୟତରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଆଜି ଆମେ ବୁଲିଲୁ ଦୁଇଟି ପଞ୍ଚାୟତ, ଦେଖିଲୁ ବିକାଶର ଚିତ୍ର, ସମସ୍ୟାର ଦୃଶ୍ୟ। ପରବର୍ତ୍ତୀ ଅଧ୍ୟାୟରେ ବୁଲିଯିବା ଆଉ କିଛି ପଞ୍ଚାୟତ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ନମସ୍କାର।